ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ପିଲାମାନେ। Welcome to Odia Tutor channel. Hello ମୋର ସ୍ନେହର ପିଲାମାନେ, ମୁଁ ତୁମର ପ୍ରିୟ ଇଂରାଜୀ ଶିକ୍ଷକ। ତୁମମାନଙ୍କ ପାଇଁ ମୁଁ ଇଂରାଜୀକୁ ବହୁତ ସହଜ ଏବଂ ସରଳ କରିଦେଇଛି। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ବହୁତ ସୁନ୍ଦର ବିଷୟ ଦ ଡେ ଦ ରିଭର ସ୍ପୋକ୍ର ପ୍ରଶ୍ନ ଉତ୍ତର ପଢ଼ିବା। ମୁଁ ସବୁ ଉତ୍ତରକୁ ବହୁତ ଛୋଟ ଏବଂ ସରଳ ଇଂରାଜୀ ବାକ୍ୟରେ ଲେଖିଦେଇଛି, ଯାହା ତୁମେ ଖୁବ୍ ଶୀଘ୍ର ପଢ଼ି ବୁଝିପାରିବ ଏବଂ ପରୀକ୍ଷା ପାଇଁ ଆରାମରେ ମନେ ରଖିପାରିବ। ପ୍ରତି ଉତ୍ତର ତଳେ ମୁଁ ତାର ଓଡ଼ିଆ ଅର୍ଥ ମଧ୍ୟ ବନ୍ଧନୀ ଭିତରେ ଦେଇଛି। ତେବେ ଚାଲ ଖୁସିରେ ପଢ଼ିବା ଏବଂ ବହୁତ ଭଲ ମାର୍କ ଆଣିବା। ଆଉ ଯେଉଁ ପିଲା ଚ୍ୟାନେଲରେ ନୂଆ ଅଛ, ସେ ସବସ୍କ୍ରାଇବ୍ ଗୋଟେ କରିଦେବ ଆଉ ପିଲାମାନେ ଲାଇକ୍ ବି କରିଦେବ। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ୟୁନିଟ୍ I ଆଇଲା। ୟୁନିଟ୍ I କହିଲା, "Learning together, the day the river spoke. Let us do these activities before we read." ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଆଇ କହିଛି, "Close your eyes and quietly listen to the sounds around you for a minute." ନିଜ ଆଖି ବନ୍ଦ କରି ଏକ ମିନିଟ୍ ପାଇଁ ଆପଣଙ୍କ ଆଖପାଖର ଶବ୍ଦ ଗୁଡ଼ିକ ଶାନ୍ତ ଭାବରେ ଶୁଣନ୍ତୁ। ତୁମେ ନିଜେ ଆଖି ବନ୍ଦ କରିଦେବ। ଆଖି ବନ୍ଦ କରି ତୁମ ଆଖପାଖର ଯାହା ସବୁ ଶବ୍ଦ ଶୁଭାଯାଉଛି, ତାକୁ ନିଜେ ଅନୁଭବ କର, ବୁଝିଲ? ତାପରେ କ୍ୱେଶ୍ଚନ୍ ନମ୍ବର 1 କ'ଣ ଆଇଲା? They are they କ'ଣ କହିଲା? "Are they trying to tell you something?" ସେମାନେ କ'ଣ ଆପଣଙ୍କୁ ଚିହ୍ନିଛନ୍ତି, କିଛି କହିବାକୁ ଚେଷ୍ଟା କରୁଛନ୍ତି କି? ଆନ୍ସର୍ ଆସିବ, ୟେସ୍, ହଁ। Sound tell us many thing. ଶବ୍ଦ ଆମକୁ ଅନେକ କଥା କହିବା ପାଇଁ ଚେଷ୍ଟା କରୁଛି। Birds tell us it is morning. ଯେମିତି ପକ୍ଷୀ ଆମକୁ କୁହନ୍ତି ଯେ ସକାଳ ହୋଇଛି। The wind tells you ଯେ storm is coming. ପବନ ଆମକୁ କୁହେ ଯେ ଝଡ଼ ଆସୁଛି। ଓଡ଼ିଆ ମିନିଂ ବି ରହୁଛି, ହଁ, ଶବ୍ଦ ଆମକୁ ଅନେକ କଥା କୁହେ। ପକ୍ଷୀମାନେ ଆମକୁ କୁହନ୍ତି ଯେ ସକାଳ ହୋଇଛି। ପବନ ଆମକୁ କୁହେ ଯେ ଝଡ଼ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଲା? Do you think, ଆପଣ କ'ଣ ଭାବନ୍ତି, the things around you also listen to you all day long? Share your answers with your classmates and the teacher. ଆପଣ କ'ଣ ଭାବନ୍ତି ଆପଣଙ୍କର ଆଖପାଖର ଜିନିଷ ଗୁଡ଼ିକ ମଧ୍ୟ ସାରାଦିନ ଆପଣଙ୍କ କଥା ଶୁଣନ୍ତି? ଆପଣଙ୍କ ଉତ୍ତର ସହପାଠୀ ଏବଂ ଶିକ୍ଷକଙ୍କ ସହିତ ବାଣ୍ଟନ୍ତୁ। ଆନ୍ସର୍ ଆସିବ, ୟେସ୍, I think, ମୁଁ ଭାବୁଛି, things around us listen to us. ମୁଁ ଭାବେ ଆମ ଆଖପାଖର ଜିନିଷ ଆମ କଥା ଶୁଣନ୍ତି। Trees and toys are our silent friends. ଗଛ ଏବଂ ଖେଳନା ଆମର ନୀରବ ସାଙ୍ଗ ଅଟନ୍ତି। They listen to our joys and sorrows. ସେମାନେ ଆମର ସୁଖ ଏବଂ ଦୁଃଖ ବି ଶୁଣନ୍ତି, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଡବଲ୍ I ଆସିଲା। ୟୁନିଟ୍ ଡବଲ୍ I କ'ଣ କହିଲା? Jahnavi was bright young girl. She lived with her parents and three and their brothers in a coastal village in India. Her parents worked on the farm. She had a dream. Gyanabati ଜଣେ ଧୁରୀଣ ଝିଅ ଥିଲା। ସେ ଭାରତର ଏକ ଉପକୂଳବର୍ତ୍ତୀ ଗାଁରେ ତାର ବାପା, ମା ଏବଂ ତିନି ଭାଇଙ୍କ ସହିତ ରହୁଥିଲା। ତାର ବାପା ମା କ'ଣ କରୁଥିଲେ? ଚାଷ ଜମିରେ କାମ କରୁଥିଲେ। ତାର ଏକ ସ୍ୱପ୍ନ ଥିଲା, ବୁଝିଲ? ତାପରେ ଏଟା ଦେଲା ୟୁନିଟ୍ ଡବଲ୍ I. ତା କ୍ୱେଶ୍ଚନ୍ କ'ଣ ଦେଇଛି? What could be the dream of Jahnavi? ଜ୍ଞାନବତୀଙ୍କର ସ୍ୱପ୍ନ କ'ଣ ହୋଇପାରେ? ଆନ୍ସର୍ ଆସିବ, Jahnavi's dream was to go to school and study like her brothers. ଜ୍ଞାନବତୀଙ୍କର ସ୍ୱପ୍ନ ଥିଲା ତାଙ୍କ ଭାଇମାନଙ୍କ ପରି ସ୍କୁଲ ଯାଇ ପାଠ ପଢ଼ିବ, ବୁଝିଲ? ତାର ବି ଗୋଟେ ଡ୍ରିମ୍ ଥିଲା। ସେ ଭାବୁଥିଲା କି ମୋ ଭାଇ ଯେଉଁ ଯାଉଛନ୍ତି, ମୋ ଭାଇଙ୍କ ସହିତ ମୁଁ ବି ଯାଇକି ସ୍କୁଲରେ ପାଠ ପଢ଼ିବି। କ୍ୱେଶ୍ଚନ୍ ନମ୍ବର 2 ଆସିଲା। କ'ଣ କହିଲା ଦେଖିବା। କ୍ୱେଶ୍ଚନ୍ ନମ୍ବର 2 କହିଲା, How could she make her dream come true? ସେ ତାର ସ୍ୱପ୍ନକୁ କିପରି ସାକାର କରିପାରିବ? ଆନ୍ସର୍ ଆସିବ, She can make her dream come true by talking to her parents and being brave. ସେ ନିଜ ବାପା ମାଆଙ୍କ ସହ କଥା ହୋଇ, ସାହସୀ ହୋଇ ନିଜ ସ୍ୱପ୍ନ ପୂରଣ କରିପାରିବ। ତାପରେ କ୍ୱେଶ୍ଚନ୍ ନମ୍ବର 3 ହେଲା, What is your dream? ଆପଣଙ୍କର ସ୍ୱପ୍ନ କ'ଣ? Answer, My dream is to become a good teacher and help children learn new things. ତୁମେ ତୁମ ସ୍ୱପ୍ନ ଡ୍ରିମ୍ ଲେଖିବ। ମୁଁ ଏଟା ଗୋଟେ ମୋ ଡ୍ରିମ୍ କହିଲି କି ମୋର ଟିଚର୍ ହେବାର ସ୍ୱପ୍ନ ଅଛି ଆଉ ଏବଂ ମୋର ପିଲାମାନଙ୍କୁ କିଛି ନୂଆ ଶିଖେଇବାର ସହଜ ଅଛି କି ତାଙ୍କୁ ସାହାଯ୍ୟ କରିବାର ମୋର ଇଚ୍ଛା ଅଛି। ଆସିଲା କ'ଣ? ମୋର ସ୍ୱପ୍ନ ହେଉଛି ଜଣେ ଭଲ ଶିକ୍ଷକ ହେବା ଏବଂ ପିଲାମାନଙ୍କୁ ନୂଆ ନୂଆ ଜିନିଷ ଶିଖିବାରେ ସାହାଯ୍ୟ କରିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ ଆଇଲା? କ୍ୱେଶ୍ଚନ୍ ନମ୍ବର 4 କହିଲା, What can you do to Make your dream come true? Share your answers with your classmates and the teacher. ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ କ'ଣ କରିପାରିବେ କହିଛି। ଆପଣ କ'ଣ କରିପାରିବେ? ଆପଣଙ୍କ ଉତ୍ତର ସହପାଠୀ ଏବଂ ଶିକ୍ଷକଙ୍କ ସହିତ ବାଣ୍ଟନ୍ତୁ। ଆନ୍ସର୍ ଆସିବ, I will study hard, stay focused and never give up. ମୁଁ କଠିନ ପରିଶ୍ରମ କରିବି, ଧ୍ୟାନ ଦେଇ ପଢ଼ିବି ଏବଂ ଜୀବନରେ କେବେ ବି ହାର ମାନିବିନି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବୁଝିପାରିଲ ପିଲାମାନେ? ଏବେ ନେକ୍ସଟ କ୍ୱେଶ୍ଚନକୁ ଆସ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Let us discuss. ତାହେଲେ କ'ଣ କହିଲା? What was Jahnavi's dream? ଜାହ୍ନବୀର ସ୍ୱପ୍ନ କ'ଣ ଥିଲା? Was it important to her? Why? ଏହା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା କି? କାହିଁକି ଥିଲା? ଆନ୍ସର୍ ଆସିବ, Jahnavi's dream was go to school. Yes. ତାଙ୍କର କହିଲା ଏଟା, was it important to her? ଏହା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା କି? Yes, it was very important. କାହିଁକି? She wanted to know the answer to her many questions about the world. ଜ୍ଞାନବତୀଙ୍କର ସ୍ୱପ୍ନ ସ୍କୁଲ ଯିବାର ଥିଲା। ହଁ, ଏହା ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବି ଥିଲା। ସେ ଦୁନିଆ ବିଷୟରେ ନିଜର ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ବି ଚାହୁଁଥିଲେ। ବୁଝିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, Do you think the river can help her in fulfilling the dream? How? ତାହେଲେ ଆପଣ କ'ଣ ଭାବନ୍ତି ନଦୀ ତାଙ୍କ ସ୍ୱପ୍ନ ପୂରଣ କରିବାରେ ତାଙ୍କୁ ସାହାଯ୍ୟ କରିପାରିବ ଏବଂ କିପରି? ଆନ୍ସର୍ ଆସିବ, Yes, the river can help her. The river tells her she is brave. It gives her the courage to go to school alone. Yes, ହଁ, ନଦୀ ତାଙ୍କୁ ସାହାଯ୍ୟ କରିପାରିବ। ନଦୀ ତାଙ୍କୁ କହେ ଯେ ସାହସୀ। ଏହା ତାକୁ ଏକା ସ୍କୁଲ ଯିବାକୁ ସାହସ ପ୍ରେରଣା ଦିଏ। ବ୍ରେଭ୍ ମାନେ ହେଉଛି ପିଲାମାନେ ସାହସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଆସ। Let us discuss exercise. ତାହେଲେ କ'ଣ କହିଲା question? Complete the table given below with Jahnavi's questions in column one and the river's answer in column two. Answer ଦିଆଯାଇଥିବା ସାରଣୀରେ ସ୍ତମ୍ଭ 1ରେ ଜ୍ଞାନବତୀଙ୍କ ପ୍ରଶ୍ନ ଏବଂ ସ୍ତମ୍ଭ 2ରେ ନଦୀର ଉତ୍ତର ଦେଇ ସାରଣୀଟି ପୂରଣ କରନ୍ତୁ। ତାହେଲେ କଲମ ୱାନ୍ର କ'ଣ ଆସିଲା ଦେଖିବା। କଲମ ୱାନ୍ କହିଲା ଜାହ୍ନବୀ's କ୍ୱେଶ୍ଚନ୍, କଲମ ଟୁ ହେଉଛି ରିଭର୍ସ ଆନ୍ସର୍। ମାନେ ଜାହ୍ନବୀ କ୍ୱେଶ୍ଚନ୍ କରୁଛି, ରିଭର ଆନ୍ସର୍ ଦେଉଛି। ତାହେଲେ ଜାହ୍ନବୀ କ'ଣ କ୍ୱେଶ୍ଚନ୍ କରୁଛି ଦେଖିବା। Why the moon always comes from behind the hills? Column two, river answer ଦେଉଛି, It goes over the mountains and down to the sea like me. ଏହା ପର୍ବତ ଉପରେ ଦେଇ ସମୁଦ୍ର ଆଡ଼କୁ ଯାଏ ମୋ ପରି। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲା ଜାହ୍ନବୀ, ନେକ୍ସଟ କ୍ୱେଶ୍ଚନ୍ କହିଲା କି How can a girl go to school? River answer ଦେଲା, Little girls can do everything like boys. Just sit in the school and listen. ଛୋଟ ଝିଅମାନେ ପୁଅମାନଙ୍କ ପରି ସବୁ କରିପାରିବେ, ଖାଲି ଯାଇ ସ୍କୁଲରେ ବସ ଏବଂ ଶୁଣ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଜାହ୍ନବୀ ପଚାରିଲା ତାକୁ, What are ships? River answer ଦେଲା, Big boats that take hundreds of people. ବଡ଼ ଡଙ୍ଗା ଯାହା ଶହ ଶହ ଲୋକଙ୍କୁ ନେଇଯାଏ, ସେ ହେଉଛି ସିପ୍। Will they come here? ସେଟା ରିଭର୍ସ ଆନ୍ସର୍ କ'ଣ ଦେଲା? No, they are too large. ନା, ସେଗୁଡ଼ିକ ବହୁତ ବଡ଼ ଅଟେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ ବୁଝିପାରିଲ? କଲମ ୱାନ୍, କଲମ ଟୁ। ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। The following persons and the river helped Jahnavi go to school. How? ନିମ୍ନଲିଖିତ ବ୍ୟକ୍ତି ଏବଂ ନଦୀ ଜ୍ଞାନବତୀକୁ ସ୍କୁଲ ଯିବାରେ ସାହାଯ୍ୟ କରିଥିଲେ, କିପରି? ପର୍ସନ୍ସ ଆଣ୍ଡ ରିଭର, ହାଉ, କିପରି, କେମିତି କରିଥିଲେ? କିଏ? ପର୍ସନ୍ ବ୍ୟକ୍ତି ଆଉ ରିଭର, ହାଉ କିପରି କରିଥିଲେ? ରିଭର କହିଲା, ରିଭର କରିଥିଲା କ'ଣ? It gave her the courage to go to school alone. ଏହା ତାଙ୍କୁ ସ୍କୁଲ ଯିବାକୁ ସାହସ ଓ ପ୍ରୋତ୍ସାହନ ଦେଇଥିଲା। କିଏ କରିଥିଲା? ସାହସ କିଏ ଦେଇଥିଲା ଆଉ ପ୍ରୋତ୍ସାହନ କିଏ କରିଥିଲା? ରିଭର କରିଥିଲା। ତାପରେ ନେକ୍ସଟ ଆସିବ ଟିଚର। ଟିଚର କ'ଣ କରିଥିଲେ? He was kind and promised to talk to her father. ଶିକ୍ଷକ ଦୟାଳୁ ଥିଲେ। ସେ କ'ଣ ଥିଲେ? ଶିକ୍ଷକ ଦୟାଳୁ ଥିଲେ ଏବଂ ତାଙ୍କ ବାପାକୁ ବୁଝାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଟା କିଏ କହିଥିଲା? ମାନେ ଶିକ୍ଷକ ଦୟାଳୁ ଥିଲେ ଏବଂ ତାଙ୍କ ବାପାଙ୍କୁ ବୁଝାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଟା କିଏ କରିଥିଲେ? ଶିକ୍ଷକ ମାନେ ଟିଚର। ତାପରେ ନେକ୍ସଟ କ୍ୱେଶ୍ଚନ୍ ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସର କ'ଣ ଅଛି? ପ୍ୟାରେଣ୍ଟସ୍ କିପରି ତାଙ୍କୁ ସାହାଯ୍ୟ କରିଥିଲେ। They agreed to send her to school after talking to teacher. ଶିକ୍ଷକ କହିବା ପରେ ବାପା ମା ତାଙ୍କୁ ସ୍କୁଲ ପଠାଇବାକୁ ରାଜି ହୋଇଥିଲେ। ହାରସେଲ୍ଫ ମାନେ ଜାହ୍ନବୀ। ଜାହ୍ନବୀ କ'ଣ କରିଥିଲା? She was brave and went to school by herself. ସେ ସାହସ ସଞ୍ଚୟ କରି ନିଜ ସ୍କୁଲ ଯାଇ କ୍ଲାସ୍ରେ ଆସିଲା। ବୁଝିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆସ। ପିଲାମାନେ, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ ଏବଂ ଭିଡ଼ିଓଟିକୁ ବି ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେମାନେ ଆମକୁ ସପୋର୍ଟ କରିବ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବ। ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Let you think and reflect. I ରହିଲା, read the extracts given below and answer the question that follow. ନିମ୍ନରେ ଦିଆଯାଇଥିବା ଉଦ୍ଧୃତାଂଶ ଗୁଡ଼ିକ ପଢ଼ନ୍ତୁ ଏବଂ ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ। ତାହେଲେ ଏକ୍ସଟ୍ରାକ୍ଟ ୱାନ୍ କ'ଣ ଆସିଲା? You should not cry, you know, the voice went on, and you really should not be scared. Well, tell me all about it, said the river. I have got to hurry to reach the sea, you know. Question number I କ'ଣ ଆସିଲା? Complete the sentence with the correct option from choice given in the brackets. The tone of the river in the given extract is କ'ଣ? ଏଜ୍ୟୁରିଂ ନା ସିମ୍ପାଥିଙ୍ଗ୍ସ? କ'ଣ ଆନ୍ସର୍ ହେବ? ଏଜ୍ୟୁରିଂ। ଏଜ୍ୟୁରିଂ ମାନେ କ'ଣ? ଏଜୁରିଂ ମାନେ କ'ଣ ହେବ? ଆଶ୍ୱାସନାଦାୟକ। କ'ଣ ହେବ? ଓଡ଼ିଆର ମିନିଂ କ'ଣ ହେବ? ଆଶ୍ୱାସନାଦାୟକ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ପିଲାମାନେ? କହିଲେ କି select a phrase from the extract which shows that Jahnavi was a frequent visitor to the spot. Answer ଆସିବ, you have been coming here to see me every day. ଉତ୍ତର ହେଉଛି, ଉତ୍ତର ଆମେ କହିଲେ ତାର ଓଡ଼ିଆ ମିନିଂଟା ହେଉଛି ତୁମେ ମୋତେ ଦେଖିବାକୁ ପ୍ରତିଦିନ ଆସୁଛ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, choose the correct option to complete the sentence. The use of an exclamation mark at the end of life "It could not be" the river express. Answer କ'ଣ ଆସିବ? ଆନ୍ସର୍ ଆସିବ ଡି। କ୍ୱେଶ୍ଚନ୍ ଅପସନ୍ ଦେଇଥିବ, option A, B, C, D ଦେଇଥିବ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ଡିସବିଲିଫ୍, ଅବିଶ୍ୱାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବ କ'ଣ? Choose three qualities of the river highlighted in the extract from the words in the box given below. Answer ଆସିବ affectionate, thoughtful and kind hearted. ସ୍ନେହୀ, ବିଚାରଶୀଳ ଆଉ ଦୟାଳୁ। ଏକ୍ସଟ୍ରାକ୍ଟ ଟୁ କ'ଣ କହିଲା ଦେଖିବା। ଏକ୍ସଟ୍ରାକ୍ଟ ଟୁ କ'ଣ କହୁଛି ଦେଖିବା। Can I do something କହିଲା। Can I do something, asked Jahnavi. Well, it up to you, said the river. Seems to me little girls can do as much as little boys. You just slip along one morning and sit there in the school. Question କ'ଣ କହିଲା? କ୍ୱେଶ୍ଚନ୍ କହିଲା କି complete the sentence with an appropriate reason. According to the river, there was no difference between girls and boys because, answer is, they can both do things equally well, like swimming just as fast. ସେମାନେ ଉଭୟ ସମାନ ଭାବରେ କାମ କରନ୍ତି, ଯେପରିକି ସେମାନେ ଦ୍ରୁତ ଗତିରେ ପହଁରି ପାରନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହିଲା, identify whether the following statement is true or false. ଏ ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ଆମେ ଏଇଟା ଦେଖିବା ଏଇଟା ସତ କି ମିଛ। The river encourages Jahnavi to have faith in herself and fulfil her desire to go to school. True, ସତ। କାରଣ ଜାହ୍ନବୀକୁ ରିଭର ତାଙ୍କୁ ସାହାଯ୍ୟ କରୁଥିଲେ ସ୍କୁଲ ଯିବା ପାଇଁ, ବୁଝିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Choose the correct option to complete the sentence. When the river suggests that Jahnavi should slip along, it means that she should move. କ'ଣ କଲେ ଆନ୍ସର୍? ଆନ୍ସର୍ ହେବ କ୍ୱାଇଟଲି, ମାନେ ଚୁପଚାପ ହେଇକି। Answer number option number C, ଏଟା କରେକ୍ଟ ଆନ୍ସର୍ ହେବ, ଅପସନ୍ ନମ୍ବର ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଇଭିରେ କ'ଣ କହିଲା? What does the repetition of the phrase "I could not tell us"? Answer ଆସିବ, it tell us that Jahnavi was very scared and lacked confidence in herself.
ଏହା କହେ ଯେ ଜ୍ଞାନବତୀ ବହୁତ ଭୟଭୀତ ଥିଲା ଏବଂ ତାର ଆତ୍ମବିଶ୍ୱାସର ଅଭାବ ଥିଲା। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। In the phrase "I could not", I stand for? Answer ଆସିବ ଅପସନ୍ ନମ୍ବର ବି, ଜାହ୍ନବୀ। ଜାହ୍ନବୀ, ଜ୍ଞାନବତୀ ଯେ। ନେକ୍ସଟ ନମ୍ବର କ'ଣ କହିଲା? ଡବଲ୍ I କ'ଣ କହିଲା? Answer the following question. A question ଆମେ ଆନ୍ସର୍ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? The writer describes different aspects of nature through different animals, birds and objects at the beginning of the story. They are? Answer ଆସିବ ଏ କିଙ୍ଗଫିସର। କ'ଣ କ'ଣ ଥିଲେ ସେଇ ଯେଉଁ ତାଙ୍କ ବିଗିନିଂରେ ଷ୍ଟାର୍ଟ କରିଥିଲେ, ଆରମ୍ଭ ଯେଉଁ କରିଥିଲେ ତାଙ୍କ କବିତାକୁ, ସେଠି କ'ଣ କ'ଣ ଥିଲେ? କେଉଁ କେଉଁ ଅବଜେକ୍ଟ ଥିଲା? ବାର୍ଡ଼ ଥିଲା, ଏନିମାଲ୍ ଥିଲା, ଏକ ମାଛରଙ୍କା ପକ୍ଷୀ ଥିଲା, ଆଉ ଗୋଟେ ଏକ ସବୁଜ ଝିଟିପିଟି ଏବଂ ନଦୀ। ଏଇ ତିନିଟା ଜିନିଷ ଥିଲା। କିଏ? ଗୋଟେ ମାଛରଙ୍କା, ଆଉ ଗୋଟେ ସବୁଜ ଝିଟିପିଟି, ଆଉ ଗୋଟେ ନଦୀ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆସ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖିବା। How did the river know so much about Jahnavi? Answer ଆସିଲା, Jahnavi visited the river almost every day, so the river knew her very well. Gyanabati ମାନେ ଜାହ୍ନବୀ ଯେଉଁ, ଜ୍ଞାନବତୀ ପ୍ରାୟ ପ୍ରତିଦିନ ନଦୀ ପାଖକୁ ଯାଉଥିଲା, ତେଣୁ ନଦୀ ତାଙ୍କ ବିଷୟରେ ଭଲ ଭାବରେ ଜାଣିଥିଲେ। ନଦୀ ତାଙ୍କ ବିଷୟରେ ଭଲ ଭାବରେ ଜାଣିଥିଲେ। କାହା ବିଷୟରେ? ଜାହ୍ନବୀ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, Jahnavi says, "And I am so old now, they will never let me go. What do you think about this?" Answer ଆସିଲା, Jahnavi is wrong. We can not learn at any age. Age is not barrier to go to school. Gyanabati ଭୁଲ ଭାବୁଛି। ଆମେ ଯେକୌଣସି ବୟସରେ ମଧ୍ୟ ପଢ଼ିପାରିବା। ସ୍କୁଲ ଯିବା ପାଇଁ ବୟସ କୌଣସି ପ୍ରତିବନ୍ଧକ ନୁହେଁ। ପଢ଼ିବା ହେଉଛି ଆମକୁ ଦରକାର, କିନ୍ତୁ ଏଜ୍ କିଛି ମ୍ୟାଟର୍ କରିନଥାଏ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଆସିବା। 4 ନମ୍ବର କ'ଣ କହିଲା? 4 ନମ୍ବର କହିଲା, Why did the river laugh when Jahnavi said she would be scared at school? Answer ଆସିବ, The river laughed because Jahnavi was not afraid of snakes or lizards, so she could not fear school. ନଦୀ ହସିଲା କାରଣ ଜ୍ଞାନବତୀ ସାପ କିମ୍ବା ଝିଟିପିଟିକୁ ଡରୁନଥିଲା, ତେଣୁ ସ୍କୁଲକୁ ଡରିବାରେ କୌଣସି କାରଣ ନଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Why did Jahnavi follow the river's advice? କାହିଁକି ଜାହ୍ନବୀ ରିଭର୍ସର ଆଡ଼ଭାଇସ୍କୁ ଫଲୋ କଲା? ଆନ୍ସର୍ ଆସିବ, ସି ଫଲୋଡ୍, ସେ ଫଲୋ କଲା ଦ ଆଡ଼ଭାଇସ୍ because, କାରଣ, it was her only hope to fulfil her dream of studying. ସେ ନଦୀର କଥା ମାନିଲା କାରଣ ପାଠ ପଢ଼ିବାର ସ୍ୱପ୍ନ ପୂରଣ କରିବା ପାଇଁ ଏହା ହିଁ ତା'ର ଏକମାତ୍ର ଆଶା ଥିଲା। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ ଆସିବା। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର କ'ଣ କହିଲା? What is the main message that the writer intends to convey? The message is that everyone, especially girls, should get education. Courage help us achieve dreams. ମୁଖ୍ୟ ସନ୍ଦେଶ ହେଉଛି ଯେ ସମସ୍ତଙ୍କର, ବିଶେଷ କରି ଝିଅମାନଙ୍କର ଶିକ୍ଷା ପାଇବାର ଅଧିକାର ରହିବା ଉଚିତ। ସାହସ ଦ୍ୱାରା ଆମେ ଆମ ସ୍ୱପ୍ନ ପୂରଣ କରିପାରିବା। କରିପାରିବା ନା କରିପାରିବାନି କୁହ ତମେ? ଝିଅମାନଙ୍କର ଶିକ୍ଷା ନିହାତି ଦରକାର। ସେଥିପାଇଁ ସେ କହିଛି କି ନିହାତି ଝିଅମାନଙ୍କର ଶିକ୍ଷା ଦରକାର। ବୁଝିଲ? ଏଇଟା ମେସେଜ୍ ଆସିଛି, ମାନେ ସେ ବିଷୟ ସବଜେକ୍ଟର ଏଇଟା ଗୋଟେ ମେସେଜ୍। ତ ଏଇ ମେସେଜଟା ହେଉଛି କିଏ ଦେଇଛନ୍ତି? କବି ଦେଇଛନ୍ତି। ବୁଝିଲ? ବୁଝିପାରିଲ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, Let use on vocabulary and sound words. Double I ଆସିଲା, Match the definition with correct words. ପାଠ୍ୟର ଶବ୍ଦ ସହିତ ଜଡ଼ିତ ଶବ୍ଦ ଗୁଡ଼ିକ ସଠିକ୍ ସଂଜ୍ଞା ପାଖରେ ଲେଖନ୍ତୁ। ତାମାନେ କ'ଣ କହିଲା? Made a high pitched piercing sounds. ଏଇଟା କ'ଣ ହେବ? ଶ୍ରାଇକ୍ଡ ମାନେ ଚିତ୍କାର କଲା, ଚିତ୍କାର କଲା ଯେଉଁ କୁହନ୍ତି। ଏଟା ହେଉଛି to cause liquid to strike or fall on something. ଏଟା ହେଉଛି ସ୍ପ୍ଲେସ୍ଡ ମାନେ ଛିଟିକାଇଲା। ତାପରେ ଆସିବ a low continuous background noise. Murmuring ମାନେ ଗୁଣୁ ଗୁଣୁ ଶବ୍ଦ, ଯେଉଁଟା ହେଉଛି ମୁର୍ମୁରିଂ, ଯେଉଁ ଗୁଣୁ ଗୁଣୁ ଶବ୍ଦ ଧୀରେ ଧୀରେ ହୁଏ, ସେଇଟା ହେଉଛି ମୁର୍ମୁରିଂ। ତାପରେ ହେଲା cry with loud uncontrollable gasps. Sobbed ମାନେ କାନ୍ଦିଲା। ସବେଟ୍ ମାନେ କ'ଣ? ତା ମିନିଂଟା ହେଉଛି କାନ୍ଦିଲା ଆମ ଓଡ଼ିଆରେ। To make a soft dry sound like paper or leaves moving. Rustle, ସରସର ଶବ୍ଦ।
ରସଲ ଗୋଟେ ଶବ୍ଦ ଅଛି, ଯେଉଁଟା ମାନେ ସରସର ଶବ୍ଦ ତୁମକୁ ଶୁଭିବ। ପବନ ଦେଲେ ଗଛପତ୍ର ସରସର ରସଲ ଭଳି ଲାଗେ। ଏଟା ବି ଗୋଟେ ବିଷୟ ଅଛି ଟେନ୍ଥରେ, ଏଟା ବି ତୁମେ ପଢ଼ିବ ଆଗକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Took a short quick breath throughout the mouth. ଏଇଟା ହେଉଛି ଗେସ୍ପଡ୍, ମାନେ ହଠାତ୍ ଜୋରରେ ନିଶ୍ୱାସ ଫେଲା ନେଲା, ସାଙ୍ଗେ ସାଙ୍ଗେ ଯେଉଁ ନିଶ୍ୱାସ ନେଲା ଗୋଟେ ହଠାତ୍ ଜୋରରେ, କିଛି ଗୋଟେ ତା'ର ଅସୁବିଧା ହେଇଥିବ, କିଛି ରୋଗରେ ପଡ଼ିଥିବ, ଗୋଟେ ହଠାତ୍ ଜୋରରେ ନିଶ୍ୱାସ ନେଲା, ସେଇଟା କୁହନ୍ତି gasped. Shaking rapidly to make continuous short sharp sound. ଏଟା ହେଉଛି ରେଟଲିଂ, ଖଡ଼ଖଡ଼ ଶବ୍ଦ। ଯେଉଁ ଗୋଟେ ତୁମେ କୁହ ଏଠି ଖଡ଼ଖଡ଼ ଶବ୍ଦ ଶୁଭାଗଲା, ସେଇଟା ତାର ମିନିଂଟା ହେଉଛି rattling. Shaking rapidly to make continuous short sharp sound, ଏଟା ହେଉଛି ତାହେଲେ ରେଟଲିଂ, ବୁଝିଲ? ଖଡ଼ଖଡ଼ ଶବ୍ଦ। ତାପରେ ହେଲା କ'ଣ? Making a lot of noise. Noise କୋଳାହଳପୂର୍ଣ୍ଣ। ଯେଉଁଠି ନଏଜ୍ ମାନେ କୋଳାହଳ ହୁଏ, ସେଠି କ'ଣ କୁହନ୍ତି? କୋଳାହଳପୂର୍ଣ୍ଣ, କୋଳାହଳପୂର୍ଣ୍ଣ କୁହନ୍ତି, noisy. Made a long high high cry, usually because of pain. ଏଟା ହେଉଛି ୱେଲ୍ଡ, ବିଳାପ କଲା। ନେକ୍ସଟ ଆସିଲା କ'ଣ? ନେକ୍ସଟ କହିଲା, Now fill in the blanks suitable sound words. ବର୍ତ୍ତମାନ ଉପଯୁକ୍ତ ଶବ୍ଦ ଗୁଡ଼ିକ ଖାଲି ଦ୍ୱାରା ଖାଲି ସ୍ଥାନ ପୂରଣ କରନ୍ତୁ। ତାହେଲେ କ'ଣ କଲା? ଦ କ୍ଲାସରୁମ୍ ଗ୍ରିଉ। ଆଇରେ କ'ଣ ଆସିବ? I କ୍ୱେଶ୍ଚନର ଆନ୍ସର୍ ହେବ ନଏଜ୍, ନଏଜି। ନଏଜି ଯେଉଁ କହନି କୋଳାହଳପୂର୍ଣ୍ଣ। As the students noticed the teacher carrying the answer papers, as the teacher turned the page with a rustle, ମାନେ ସରସର ଶବ୍ଦ, the children gazed wondering. ଗେଜ୍ଡ ମାନେ ଯେଉଁ ଏଇ ଯେଉଁ କ'ଣ କଲା ଏଠି ଦେଖ, ଗେଜ୍ଡ ମାନେ କ'ଣ କହିଛି? ହଠାତ୍ ଜୋରରେ ନିଶ୍ୱାସ ନେଲା, ହଠାତ୍ ଜୋରରେ ନିଶ୍ୱାସ। What comments awaited? What comments awaited? Someone wailed. Wailed କ'ଣ? ବିଳାପ କଲା। ଆଇଭିର ଆସିବ wailed in frustration and the murmuring. Murmuring କ'ଣ ହେଲା ପିଲାମାନେ? ଗୁଣୁ ଗୁଣୁ ଶବ୍ଦ। ମୁର୍ମୁରିଂ ହେଉଛି ଗୁଣୁ ଗୁଣୁ ଶବ୍ଦ। Of the students steadily increased. Finally, when the teacher praised the students for their excellent performance, the students, ଭିଆରେ କ'ଣ ଆସିଲା? Shrieked with excitement. Excitement ହେଲା। ଶ୍ରାଇକ୍ଡ ମାନେ କ'ଣ? ଚିତ୍କାର କଲା, ବୁଝିଲ? ନେକ୍ସଟ କ୍ୱେଶ୍ଚନ୍, ଏଟାର ଓଡ଼ିଆର ଅନୁବାଦ ଦେଖ। ଛାତ୍ରଛାତ୍ରୀମାନେ ଶିକ୍ଷକଙ୍କୁ ଉତ୍ତର ପତ୍ର ଧରି ଆସୁଥିବାର ଦେଖି ଶ୍ରେଣୀଟି କୋଳାହଳପୂର୍ଣ୍ଣ ହୋଇଗଲା। ଯେତେବେଳେ ଶିକ୍ଷକ ସରସର ଶବ୍ଦ କରି ପୃଷ୍ଠାଗୁଡ଼ିକୁ ଓଲଟାଉଥିଲେ, ପିଲାମାନେ ହଠାତ୍ ଜୋରରେ ନିଶ୍ୱାସ ନେଲେ। ଜଣେ ଛାତ୍ର ହତାଶରେ ବିଳାପ କଲା ଏବଂ ଛାତ୍ରଛାତ୍ରୀଙ୍କ ଗୁଣୁଗୁଣୁ ଶବ୍ଦ ବଢ଼ିବାକୁ ଲାଗିଲା। ଶେଷରେ ଯେତେବେଳେ ଶିକ୍ଷକ ପ୍ରଶଂସା କଲେ, ଛାତ୍ରଛାତ୍ରୀମାନେ ଉତ୍ସାହରେ ଚିତ୍କାର କଲେ, ବୁଝିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ? ବିର କ'ଣ କହୁଛି? Fill in the blanks with suitable preposition. Preposition ମାନେ ପଦାନୁପଦ। କ'ଣ କହିଲା? Jahnavi takes the river advice and goes to school on her first day. ୱାନ୍ର କ'ଣ ଆସିବ? At school, Jahnavi stood nervously. Tour ଆସିବ outside the gate, clutching her bag close to her. The bell rang and she hurried inside the bustling classroom. She found a seat among two friendly classmates. The teacher greeted them warmly and started the lesson about numbers. Jahnavi listened attentively, feeling excited about the new adventure ahead. Next question, ତାର ଓଡ଼ିଆ ଅନୁବାଦ ଦେଖିନିଅ ବି। ଜ୍ଞାନବତୀ ନଦୀର ପରାମର୍ଶ ନେଇ ସ୍କୁଲ ଯାଏ। ସ୍କୁଲର ପ୍ରଥମ ଦିନରେ ଜ୍ଞାନବତୀ ଫାଟକ ବାହାରେ ଛିଡ଼ା ହୋଇଥିଲା। ଘଣ୍ଟି ବାଜିଲେ ଏବଂ ଶ୍ରେଣୀ କୋଠରୀ ଭିତରକୁ ଗଲା। ସେ ଦୁଇ ସହପାଠୀଙ୍କ ମଧ୍ୟରେ ଏକ ସିଟ୍ ପାଇଲା। ଶିକ୍ଷକ ସଂଖ୍ୟା ବିଷୟରେ ପାଠ ଆରମ୍ଭ କଲେ। ଜ୍ଞାନବତୀ ଆଗକୁ ଥିବା ନୂତନ କାର୍ଯ୍ୟ ପାଇଁ ଉତ୍ସାହିତ ଅନୁଭବ କଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହୁଛି, Let us read asking and giving advice practice.
Double I କ'ଣ? Read the situations and practice asking for and giving advice. ଦିଆଯାଇଥିବା ପରିସ୍ଥିତି ଗୁଡ଼ିକର ପଢ଼ନ୍ତୁ ଏବଂ ପରାମର୍ଶ ମାଗିବା ଏବଂ ଦେବା ଅଭ୍ୟାସ କରନ୍ତୁ। ତାହେଲେ ସିଚୁଏସନ୍ I କ'ଣ କହିଲା? You wish to play football at school, but it has an all boys team only. Asking, I want to play football, but the team is only for boys. What should I do? Giving, talk to your sports teacher to start girl team. ମାଗିବା, ଆମେ ଯେଉଁ ଆସ୍କିଂଟା ମାନେ ମାଗିବା, ଗିଭିଂ ମାନେ ଦେବା। ମୁଁ ଫୁଟବଲ୍ ଖେଳିବାକୁ ଚାହେଁ, କିନ୍ତୁ ଦଳ କେବଳ ପୁଅମାନଙ୍କ ପାଇଁ। ମୁଁ କ'ଣ କରିବି? କହିଲା, ମୁଁ କ'ଣ କରିବି? ତ ଝିଅମାନଙ୍କ ଦଳ ଆରମ୍ଭ କରିବା ପାଇଁ ତୁମ ଖେଳ ଶିକ୍ଷକଙ୍କ ସହ କଥା ହୁଅ। ବୁଝିପାରିଲ? ତାପରେ ସିଚୁଏସନ୍ ନମ୍ବର ଡବଲ୍ I କ'ଣ ଆସିଲା ଦେଖିବା। ସିଚୁଏସନ୍ ନମ୍ବର ଡବଲ୍ I କହିଲା, you have been ଅନଏବଲ୍ to score well in mathematics due to nervousness during exams. Asking କ'ଣ କହିଲା? I get nervous during math exams and forget everything. What should I do? ଗିଭିଂର କହିଲା, practice more at home with a timer. Stay calm and breathe deeply. ଗଣିତ ପରୀକ୍ଷା ବେଳେ ମୁଁ ନର୍ଭସ୍ ହୋଇ ସବୁ ଭୁଲିଯାଏ। ମୁଁ କ'ଣ କରିବି? What should I do? ମୁଁ କ'ଣ କରିବି? ତାପରେ ଦେବା, ସାର୍ କହିଛନ୍ତି କି ଘରେ ଟାଇମର୍ ରଖି, practice more at home with a timer, ଘରେ ଟାଇମର୍ ରଖି ଅଭ୍ୟାସ କର, ଶାନ୍ତ ରୁହ ଏବଂ ଲମ୍ବା ନିଶ୍ୱାସ ନିଅ। ସିଚୁଏସନ୍ ନମ୍ବର ଟ୍ରିପୁଲ୍ I କ'ଣ କହୁଛି ଦେଖିବା। ସିଚୁଏସନ୍ ନମ୍ବର ଟ୍ରିପୁଲ୍ I କହୁଛି କି you really enjoy music classes but do not get enough time to practice for it. Asking, I love music but have no time to practice. ମୋତେ ସଙ୍ଗୀତ ଭଲ ଲାଗେ କିନ୍ତୁ ପ୍ଲିଜ୍ ଆଡ଼ଭାଇସ୍ ମି, କିନ୍ତୁ ଅଭ୍ୟାସ ପାଇଁ ସମୟ ନାହିଁ। ପ୍ଲିଜ୍ ଆଡ଼ଭାଇସ୍ ମି, ପରାମର୍ଶ ଦିଅ। ତାପରେ ଗିଭିଂର କ'ଣ କହିଲା? Make a simple time table and practice for just 20 minutes daily. ଗୋଟିଏ ଟାଇମ୍ ଟେବୁଲ୍ ବନାଅ, ପ୍ରତିଦିନ ଅଭ୍ୟାସ ପାଇଁ କେତେ ମିନିଟ୍? 20 ମିନିଟ୍ ରଖ। ତାପରେ ସିଚୁଏସନ୍ ନମ୍ବର IV କ'ଣ କହିଲା ଦେଖିବା। IV କହିଲା, you can not see the blackboard clearly from the last bench. ଆସ୍କିଂରେ କହିଲା, I can not see the blackboard clearly from the back. What should I do? ମାଗିବାରେ କ'ଣ କହିଲା? ମୁଁ ପଛ ବେଞ୍ଚରୁ ବ୍ଲାକ୍ ବୋର୍ଡ଼ ସ୍ପଷ୍ଟ ଦେଖିପାରୁନାହିଁ, ମୁଁ କ'ଣ କରିବି? ଗିଭିଂର କହିଲା, ଆଗ ବେଞ୍ଚରେ ask your teacher politely to move you to a front bench. କହିଲା କି ଆଗ ବେଞ୍ଚରେ ବସିବା ପାଇଁ ଶିକ୍ଷକଙ୍କୁ ନମ୍ରତା ସହ ପଚାର। ବୁଝିପାରିଲ ପିଲାମାନେ? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Let us do general awareness poster analysis. Discuss why river in India are considered to be sacred and most of them are referred to as. କ'ଣ କହିଲା ଏଟା? ଟିକେ ଇରେଜ୍ କରିଦେବା। କହିଲା କି discuss why rivers in India are considered to be sacred and most of them are referred to as female. Some rivers are referred to as male. For example, the Brahmaputra and the Son. ଆଲୋଚନା କରନ୍ତୁ କି କାହିଁକି ଭାରତର ନଦୀଗୁଡ଼ିକ ପବିତ୍ର ବୋଲି ବିବେଚନା କରାଯାଏ ଏବଂ ନାରୀ ଭାବରେ ଉଲ୍ଲେଖ କରାଯାଏ। ଆନ୍ସର୍ ଆସିବ, rivers give us water for drinking and farming, so they are sacred like mothers. Rivers like Brahmaputra are very powerful, so they are named as male. ମାନେ ନଦୀ ଆମକୁ ପିଇବା ଓ ଚାଷ ପାଇଁ ପାଣି ଦିଏ, ତେଣୁ ସେମାନେ ମାଆଙ୍କ ପରି ପବିତ୍ର ଅଟନ୍ତି। ମା' ଆମକୁ କ'ଣ କରନ୍ତି? ମା' ଆମକୁ ଜନ୍ମ ଦିଅନ୍ତି, ଆମକୁ ଖାଇବା ପିଇବା ଦିଅନ୍ତି। ସେମିତି ନଦୀ ବି ଆମକୁ ପାଣି ପିଇବାକୁ ଦିଏ, ଚାଷ ପାଇଁ ପାଣି ଦିଏ। ସେଥିପାଇଁ ମାଆଙ୍କ ପରି ପବିତ୍ର ଅଟନ୍ତି। କିଏ? ନଦୀ। ବ୍ରହ୍ମପୁତ୍ର ଭଳି ନଦୀ ବହୁତ ଶକ୍ତିଶାଳୀ, ତେଣୁ ସେମାନଙ୍କୁ ପୁରୁଷ ବୋଲି କୁହାଯାଏ। ବ୍ରହ୍ମପୁତ୍ର ନଦୀ ଯେଉଁମାନେ ସବୁ ଶକ୍ତିଶାଳୀ, ସେମାନଙ୍କୁ କ'ଣ କୁହାଯାଏ? ପୁରୁଷ ନଦୀ କୁହାଯାଏ। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଟ୍ରିପୁଲ୍ I କହିଲା, read the poster given in the book and answer the questions. ନିମ୍ନରେ ଦିଆଯାଇଥିବା ପୋଷ୍ଟରଟି ପଢ଼ନ୍ତୁ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅନ୍ତୁ। କ'ଣ କହିଲା?
କହିଲା କି, "What are the things you can observe in the poster?" ପୋଷ୍ଟରରେ ଆପଣ କ'ଣ କ'ଣ ଜିନିଷ ଦେଖିପାରିବେ? I can see happy girls going to school. ମୁଁ ଖୁସି ଝିଅମାନେ ସ୍କୁଲ ଯାଉଥିବାର ଦେଖିପାରିବି। A teacher, a blackboard and books. ଜଣେ ଶିକ୍ଷକ, ଗୋଟିଏ ବ୍ଲାକ୍ ବୋର୍ଡ଼ ଏବଂ ଗୋଟିଏ ବହି ଦେଖିପାରୁଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Why do you think the girls look happy? ଆପଣ କାହିଁକି ଭାବନ୍ତି ଝିଅମାନେ ଖୁସି ଦେଖାଯାଉଛନ୍ତି? ଆନ୍ସର୍ ଆସିବ, they look happy because they are getting an education for bright future. ସେମାନେ ଖୁସି ଅଛନ୍ତି କାରଣ ସେମାନେ ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷା ପାଉଛନ୍ତି। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ଦେଖିବା। କ୍ୱେଶ୍ଚନ୍ ନମ୍ବର 3 କହିଲା କି, "Dignity means self respect. What is the relation between dignity and happiness?" ସମ୍ମାନର ଅର୍ଥ ହେଉଛି ଆତ୍ମସମ୍ମାନ। ଆମେ ଜାଣିଛେ ସମ୍ମାନ ଏବଂ ଖୁସି ମଧ୍ୟରେ କ'ଣ ସମ୍ପର୍କ, ମାନେ ତା ଡିଫରେନ୍ସଟା କ'ଣ ରହୁଛି, ତା ଡିଫରେନ୍ସ କ'ଣ ରହୁଛି ଆମେ ଦେଖିବା। When we have self respect, ଯେତେବେଳେ ଆମର ଆତ୍ମସମ୍ମାନ ଥାଏ, we feel good about ourselves. ଆମେ ନିଜ ବିଷୟରେ ଭଲ ଅନୁଭବ କରୁ। This makes us truly happy. ଏହା ଆମକୁ ପ୍ରକୃତରେ ଖୁସି କରେ। ତାହେଲେ ଆମେ ଜାଣିଲେ ଡାଇଗ୍ନିଟି ଆଉ ଖୁସିର ମଧ୍ୟରେ ସମ୍ପର୍କଟା କ'ଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଲା, "How does a nation prosper when its daughter are happy?" ଯେତେବେଳେ ଦେଶର ଝିଅମାନେ ଖୁସି ଥାଆନ୍ତି, ସେତେବେଳେ ଦେଶର କିପରି ସମୃଦ୍ଧ ହୁଏ? ଆନ୍ସର୍ ଆସିବ, happy and educated girls become strong women. They build a healthy and wealthy nation. ଖୁସି ଏବଂ ଶିକ୍ଷିତ ଝିଅମାନେ ବଡ଼ ହୋଇ ଶକ୍ତିଶାଳୀ ମହିଳା ହୁଅନ୍ତି। ସେମାନେ ଏକ ସୁସ୍ଥ ଏବଂ ସମୃଦ୍ଧ ଦେଶ ଗଠନ କରିପାରନ୍ତି। ନିହାତି ଝିଅମାନେ ନିଶ୍ଚୟ ଗଠନ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ସରିଯାଇଛି ବି। ଆଉ ଗୋଟେ କଥା, ତୁମେମାନେ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦେବ। ଏତିକି ଥିଲା ତୁମ କ୍ୱେଶ୍ଚନ୍ ଆନ୍ସର୍। ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଣ୍ଡ ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ ପିଲାମାନେ, thank you for watching.